ଗତ 2 ଦିନ ତଳେ ଆପଣଙ୍କୁ ଆମେ ଦେଖାଇଥିଲୁ କିଭଳି ଭାବେ ନଦୀ ମଝିରେ ଫସି ରହିଥିଲେ ଗାଈଗୁଡ଼ିକ ଆଉ ଭୋକ ବିକଳରେ ଛଟପଟ ହେଉଥିଲେ, କିନ୍ତୁ ନଦୀ ପାର ହୋଇପାରୁନଥିଲେ। ମହାନଦୀର ଜଳ କ୍ଷିପ୍ର ଗତିରେ ମାଡ଼ି ଆସିବାରୁ ଏଭଳି ନଦୀରେ ଫସି ରହିଗଲେ। ତେବେ ଏହି ଦୃଶ୍ୟକୁ ଏବେ ଆପଣ ଭଲରେ ଟିକେ ଦେଖନ୍ତୁ। ଏହି ଡଙ୍ଗାରେ ହୁଏତ ଗାଈମାନଙ୍କୁ ଉଦ୍ଧାର କରାଯାଇପାରିବ ନାହିଁ, କିନ୍ତୁ ଗାଈମାନେ ଭୋକ ଶୋଷରେ ହୁଏତ କ୍ଷତିରେ ପଡ଼ିପାରନ୍ତି। ସେଥିପାଇଁ ଗାଈମାନଙ୍କ ପାଖକୁ କିଛି ଖାଦ୍ୟ ଆଉ ଚାରା ପହଞ୍ଚାଯାଉଛି।
ଗାଈଙ୍କର ଅବସ୍ଥା ଭଲ ଅଛି। ଆଉ ସେଠି ଯେଉଁ ଛୋଟ ଛୋଟ ଯେଉଁ ଦୁବ ଘାସ ଗୁଡ଼ାକ ଅଛି, ତାକୁ ଖାଇକି ଗାଈ ସୁସ୍ଥ ବି ଅଛନ୍ତି, ଭଲ ଅଛନ୍ତି। ଗୋରୁ ପାଖାପାଖି ଅଛନ୍ତି 30 ଗୋରୁ ପାଖାପାଖି ଅଛନ୍ତି, 30 ଗୋରୁ ଆଉ ଷଣ୍ଢ 4ଟା ଖଣ୍ଡେ ଅଛନ୍ତି।
ଆପଣମାନେ ଯେତେବେଳେ ପହଞ୍ଚିଥିଲେ, ଭୟଭୀତ ହଉନାହାନ୍ତି? ସେମାନେ ଆପଣଙ୍କୁ ଦେଖିକି ତର୍କ?
ହଁ, ଏଇଟା ତ ଆମକୁ ସ୍ୱାଭାବିକ ଦେଖିକି ଭୟଭୀତ ହେବେ, କାହିଁକି ନା ଆମେ ହେଲୁ ତାଙ୍କ ସଂସ୍ପର୍ଶରେ କେତେବେଳେ ବି ଆସିନୁ, ଆଉ ଆମର ଏଇ ପୋଷାକକୁ ଦେଖିକି ଭୟଭୀତ ଯାହା ବି ହେଲେ ହେବେ।
ରେସ୍କ୍ୟୁ କରିବାଟା ଗୋଟେ କାଠିକର ପାଠ। କେମିତି କଣ ରେସ୍କ୍ୟୁ ହବ, ସେଠିକା ସିଚୁଏସନ କେମିତି କଣ, ଯେହେତୁ ଆପଣ ଯାଇଥିଲେ, କଣ କହିବେ?
ଆଜ୍ଞା, ଇଏ ତ ଗୋରୁ ତ କାହାର, ଆମେ ତ ଗୋରୁ ଗାଈ କାହାର ଆମେ ତ କହିପାରିବୁନୁ। ଆଉ ଯାହାର ସେ ଯଦି ମାଲିକ ଥିବେ, ସେମାନେ ଚିହ୍ନିଥିବେ, ସେମାନେ ଗୋରୁ ଧରିବା ପାଇଁ ସୁବିଧା ହବ।
ନାଇଁ, ଯେହେତୁ ସେମାନେ ତା ଦେହରେ ଫସି ରହିଛନ୍ତି ଗାଈମାନେ, ତେଣୁ ଆମର ଡିପାର୍ଟମେଣ୍ଟ ତରଫରୁ ଆମେ ଘାସ କାଲିଠୁ ଦେବାର ବ୍ୟବସ୍ଥା କରିଛୁ। କାଲି ବି 4 କୁଇଣ୍ଟାଲ ଘାସ ଦିଆଯାଇଥିଲା, ଆଜି ବି ପ୍ରାୟ 2.5-3 କୁଇଣ୍ଟାଲ ଘାସ ଦିଆଯାଇଛି। ତା ସାଙ୍ଗରେ କିଛି ସ୍ୱେଚ୍ଛାସେବୀ ସଂଗଠନ, ବଜରଙ୍ଗ ଦଳ, ଅନ୍ୟମାନେ, ସେମାନେ ଦାନା ଫାନା କିଛି ଆଣିଛନ୍ତି। ସେଇଟା ବି ଆମର ଫାୟାର ସର୍ଭିସର ଯେଉଁମାନେ ଅଛନ୍ତି, ଇଏ କରିଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାଯାଇଥିଲା କାଲି। କାଲି ଟିକେ ସ୍ରୋତ ଥିଲା ଅଧିକା, ପ୍ଲସ୍ ତା ସାଙ୍ଗରେ ଯେହେତୁ ଗାଈଟା ସେମାନେ ଖୋଲା ଭାବେ ରହୁଛନ୍ତି, ସେମାନେ ପାଣି ଦେହକୁ ଯୋଉ ଗୋଟେ ଗାଈ ପଶିଲେ ସେମାନେ କର୍ଡନ କରିକି ଫାୟାର ସର୍ଭିସ ଆଣନ୍ତି, କିନ୍ତୁ ସେମାନେ ଆସିବାକୁ ଚେଷ୍ଟା କରାଗଲା କାଲି। ଗାଈ ସେ ପଠା ଦେହରେ, ଯେହେତୁ ବଡ଼ ପଠାଟା, ସେ ଚାରିଆଡ଼େ ସବୁ ମାନେ ଇଏ କଲେ, ମାନେ ଖେଳେଇ ଗଲେ।
କଟକ କାଠଯୋଡ଼ି ନଦୀ ମଝିରେ ଫସି ରହିଥିବା ସବୁ ଗାଈଗୋରୁକୁ ଉଦ୍ଧାର ତ କରିହେଉନି, କିନ୍ତୁ ଦମକଳ ବାହିନୀର ସହାୟତାରେ ଗୋଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚାଯାଉଛି। ହଁ ଆଜ୍ଞା, କିଛି ଗୋ ସେବକ ଓ ପ୍ରଶାସନ ଏଭଳି ପ୍ରୟାସ କରୁଛନ୍ତି। ଏ ଦୃଶ୍ୟକୁ ଟିକିଏ ଭଲରେ ଦେଖନ୍ତୁ। ତେବେ ପାଖାପାଖି 20ରୁ 25ଟି ଗାଈଗୋରୁ ଏଭଳି ନଦୀ ମଝିରେ ଫସି ରହିଛନ୍ତି। ବନ୍ୟା ପାଣି ଆସିଯାଇଥିବାରୁ ଦୀର୍ଘ 5ରୁ 6 ଦିନ ଧରି ନଦୀ ଭିତରେ ଫସି ରହିଛନ୍ତି। ତେବେ କିଛି ଖାଦ୍ୟ ନ ଖାଇ ସେମାନେ ନଦୀ ଭିତରେ ଫସି ରହିଛନ୍ତି। ଦମକଳ ବାହିନୀର ସହାୟତାରେ କଟକର ଗୋସେବକ ଓ ମତ୍ସ୍ୟ ଓ ପଶୁପାଳନ ବିଭାଗ ମିଶି ବୋଟ୍ରେ ଘାସ ଓ ଗୋଖାଦ୍ୟ କିଛି ନେଇ ପହଞ୍ଚାଯାଉଛି। ତେବେ ସମସ୍ତ ଗୋବଂଶ ସୁରକ୍ଷିତ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ କଷ୍ଟକର ହୋଇପଡ଼ୁଛି, କାରଣ ସେଭଳି କିଛି ଯନ୍ତ୍ରାଂଶ ହେଉ ଅବା ସେତେ ବଡ଼ ବୋଟ୍ ବି ନାହିଁ ଯେଉଁଥିରେ କି ଗାଈମାନଙ୍କୁ ଉଦ୍ଧାର କରାଯାଇପାରିବ। ଆଉ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ମାଲିକଙ୍କ ସମ୍ପର୍କରେ କୌଣସି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ।
ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଇନଷ୍ଟ୍ରୁମେଣ୍ଟ ଦେଇଛି, ସେଇ ଅନୁସାରେ ଆମେ ଯାହା କାର୍ଯ୍ୟ କରିବା କଥା କରିପାରିବୁ। ଏ ବୋଟ୍ରେ ଆମେ ଗାଈଙ୍କୁ ବହୁତ ଟ୍ରାଏ କଲୁ ଆଣିକି ପାଣିରେ ପୁରେଇବୁ।
ଏମିତି ଗୋଟେ କରିହେବ କି, ଯୋଉ ଗାଈକି ପହଁରିକି କର୍ଡନ ସାହାଯ୍ୟରେ ଆପଣ?
ନା, କର୍ଡନ ସାହାଯ୍ୟରେ ଏଇ ଯେଉଁ ବୋଟ୍ରେ ସେ କାମ ହେଇପାରିବନି।
ଏନଡିଆରଏଫ ଯଦି ସାମଗ୍ରୀ କିଛି?
ନା, ତାଙ୍କର ଯଦି ବଡ଼ ବୋଟ୍ ଆସିପାରେ, ସେ ବୋଟ୍ ସାଇଡ଼୍ରେ ତାଙ୍କୁ ଗାଈକି ଭିଡ଼ିକି ପହଁରେଇକି ଯଦି ଆଣିବେ, ଆଣିପାରିବେ, କିନ୍ତୁ ଆମର ଏ ବୋଟ୍ରେ ହେଇପାରିବନି। ଯଦି ଏନଡିଆରଏଫଙ୍କର ବଡ଼ ବୋଟ୍ ଥାଏ, ଯେଉଁ ପ୍ଲାଷ୍ଟିକ୍ କିମ୍ବା କାଠ ବୋଟ୍ ଥାଏ, ସେ ବୋଟ୍ ସାହାଯ୍ୟରେ ରେସ୍କ୍ୟୁ ହେଇପାରିବ।
ହେଇପାରିବ।
ଆଜ୍ଞା।
କଟକରୁ ଆରିତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।